କ'ଣ କରିବି ଏବେ? ସକାଳ 7ଟା ହେଇଛି। ଆଜି ମନ୍ଦିର ବି ମୁଁ ଗଲିନି। ଶେଖରର ଜ୍ୱର ଛାଡ଼ୁନି ନା। ସକାଳୁ ରଶ୍ମିତାକୁ ଫୋନ୍ କଲା ବେଳକୁ, କାଲି ନେଇକି ସେ ହସ୍ପିଟାଲ ଯାଇଥିଲା, ଜ୍ୱର ଛାଡ଼ୁନି। ତ ମୁଁ ଏବେ ପୁଣି ଯାଉଛି, ଯାଇକି ତାକୁ ନେଇକି ଆଉ ଥରେ ଖୋର୍ଦ୍ଧା ଯିବି, ଭଲ ଡକ୍ଟର ଟିକେ ଭଲସେ ଦେଖେଇବି। ଏ ସାୟଦ ଜାଣିପାରୁନି କି କ'ଣ କି କ'ଣ ହେଉଛି ପ୍ରୋବ୍ଲେମ୍। ମୁଁ ନିଜେ ଯିବି, ଦେଖେଇବି ଡକ୍ଟରଙ୍କୁ, ମେଡ଼ିସିନ ଆଣିକି ଆସିବି। ତ ତା'ର ବ୍ଲଡ଼ ଇନଫେକ୍ସନ୍ ହେଇଛି ଆଉ ଜ୍ୱରଟା ଜମା ଛାଡ଼ୁନି, ପୁରା କଣ୍ଟିନ୍ୟୁଅସଲି ଦିନ ରାତିକି ଜ୍ୱର ରହିଲେ ସେ ପିଲା ଅବସ୍ଥା କ'ଣ ହେବ? ଭାଇନା ବି ଘରେ ନାହାନ୍ତି, କାଲିଠୁ ସିଏ ବାଙ୍କୋଇରେ, ସିଏ ବି ଘରେ ନାହାନ୍ତି। ମୁଁ କେମିତି ଯିବି? ତ ଜଣେ ଦାଦାଙ୍କୁ କହିଛି ମୋତେ ନେଇକି ଟିକେ ରଶ୍ମିତା ଘର ଘରଟେ ଛାଡ଼ିଦେବେ, ସେଇଠୁ ସେ ଅଟୋ ଫଟୋ କରିକି ମୁଁ ପଳେଇବି। ଆକ୍ଚୁଆଲି ଆମ କାର୍ ଯିଏ ଚଲାଉଥିଲେ ସିଏ ଫୋନ୍ଟା ଉଠାଉନାହାନ୍ତି, ନହେଲେ ମୁଁ କାର୍ ନେଇକି ତାଙ୍କୁ ଡାକିକି ନେଇକି ପଳେଇଥାନ୍ତି। ସିଏ ଯିଏ ବୋଧେ ଫୋନ୍ ଉଠାଉନାହାନ୍ତି। ଏପଟେ ଯଦି ଲେଟ୍ କରିବି, ଡକ୍ଟର ସିଆଡ଼େ ପଳେଇବେ। ତ ମୁଁ ମୋର ଗୋଟେ ସାଙ୍ଗକୁ କଲ୍ କରିକି ବୁଝି ନେଇଛି କେଉଁଠି କେଉଁ ଡକ୍ଟର ଅଛନ୍ତି ବୋଲି। ଦେଖା ହେବି କ'ଣ କରିବି, ଏକୁଟିଆଟା, ଭାଇନା ବି ନାହାନ୍ତି। ତ ଦେଖିବା କ'ଣ ହେଉଛି, ଯାଇକି ପହଞ୍ଚି ଯାଏ ପାଖରେ। ସେମିତି ଭଲ ହେବ। ଦେଖନ୍ତୁ ଜରୁଆ ପିଲାକୁ। I Bai କାକାଇ, ତୋ ବାପା ଫୋନ୍ କଲାଣି। ଅନି ମା କହୁଛି, ମା ମୁଁ ତୋ ବିନା ରହିବିନି, ପଳେଇବି। ତ ଆସିକି ରଶ୍ମିତାକୁ ଜବରି ପାଟି କଲିଣି ମୁଁ ଏଠି ପାଲା କରୁଛି। ବାପା ଫୋନ୍ କଲେ। ତ ସାହୁନ ଆଜି ଦୋକାନରେ ବସି, ତା ଅଜା ଦୋକାନରେ, ମୁଁ ତାଠୁ ସବୁ କିଣିବି ହେଲା। ପଇସା କୋଉଠି ଥୁଆ ହେଇଛି ଦେଖି।
କଣ
ନବୁ ଏ ବୋଉ? କଣ ନବୁ? ଆଚ୍ଛା, ମତେ ଗୋଟେ ବିସ୍କୁଟ ପକେଟ ଦେଲ। ବିସ୍କୁଟ ପକେଟ ଗୋଟେ ଦିଅ। କୋଉଠି ଦେଖୁନ ବିସ୍କୁଟ ସେଠି।
ଆରେ ଖଡି ପକେଟଟା ଦେଇ ଦଉନୁ, ଛୋଟ ପକେଟ ଦେଲା।
ହଉ, କ'ଣ କରିପାରିବ ମୁଁ ଦେଖୁଛି। ଆଉ କ'ଣ ଅଛି? ଆଉ କ'ଣ ଅଛି ତମ ଦୋକାନରେ?
ସବୁ ଅଛି।
କୁରକୁରି ଅଛି।
ଗୁଟୁକା ଅଛି।
ସଫଲ ଅଛି।
ସଫଳ।
ଏଇଟା ଅଛି। ତୁ ଜାଣିଛୁ। ଆଉ ସାବୁନ ଅଛି? ସାବୁନ ଦେଖି, ସାବୁନ ଦେଖି।
ସାବୁନ କୋଉଠି ମୋର? ହଁ।
ସିନ୍ଥଲ ସାବୁନ ଏଇଟା କିଏ ଲଗେଇବ, ବାପା ନା ମୁଁ? ଆଚ୍ଛା, ପଇସା କୋଉଠି ଥୋଇଲୁ? ଅଜା ଘରେ କୋଉଠି ଥୋଇଲୁ ପଇସା? ସେଇଠି ଅଛି। ଅଜାଙ୍କୁ ଶିଖେଇ ଦେଇଛନ୍ତି ଦେଖିଆ। ତ ସାହୁନର ନୂଆ ଦୋକାନ।
ସାହୁନ ଦେଇଛି।
ବିସ୍କୁଟ ଥୋଇଦେ ସେଠି, ବିସ୍କୁଟ ନେଇ ଥୋଇଦେ, ବିସ୍କୁଟ ଥୋଇଦେ।
କାହା ନାଁରେ ଦୋକାନ ଦିଆ?
ହଁ, ଏଇଟା ସାବୁନ ଅଜାଙ୍କୁ ଦେଇଦେ, ସାବୁନ ଥୋଇଦେ।
ହଁ।
ନାଇଁ, ଗଡ଼ିଯିବ, ଗଡ଼ିଯିବ।
ସିଏ ଥୋଉ, ସିଏ ଥୋଉ, ଗଲା। ସିଏ ଥୋଇଦେଲେ ଗଲା। ଏଇଠି ଦଉନୁ, ଏଇଠି ନା।
ହଁ, ଥୋଇଦେ।
ହଁ, ମୋ ନା ଆଉ ଠିକ ତା ଉପରେ ରଖୁଛୁ କଣ ଝିଅ? ଏଇଠି ଯିଏ ମାଗିବ ଏଇଠି ଦବୁ।
ହଁ, ମୋ ପୁଅ ତ ବେପାର କରି ଜାଣିଲାଣି, ଆଉ କଣ ଅଛି? ମୋ ପୁଅ ଗୋଟେ ଦୋକାନ ଖୋଲିଦେବି ଆଉ। ହଁ, କଣ ନେବି? କଣ ଦବ? କଣ ଦବ? ଚକୋଲେଟଟା ଦଉନା ଖାଇବା। ଏଇ ଚକୋଲେଟଟା ଦିଅ।
ଖୋଲିକି ଦଉନୁ ବୋଉକୁ। ହଁ, ଆଉ ଖୋଲିକି ଦବୁ ନା ଆଉ ଖୋଲି ହଉନି। ଓ ହଁ, ବେଶୀ ଦବୁନି କାହାକୁ ନାଇଁ।
ସେ ନେବ ଗୋଟେ 500 ଟଙ୍କା ଦେଇଛି, କୁଆଡ଼େ ଆମେ ପଇସା ଦବାକୁ।
ଆମ ପଇସା କୋଉଟା? ଆମ ପଇସା କୋଉଟା? ସେଇଟା ନା ଆମ ପଇସା ଯୋଉଟା। ହଁ।
ଆରେ।
ଚନ୍ଦା, ସେଇ ଗୋଟା ନିଏ, ସେଇ ଗୋଟା। ହଁ, ସେଇ ଗୋଟା ନିଏ।
ନା, ସେଇଗୁଟା ନବ।
ସେଇ ଗୋଟା ନିଏ। ହଁ, ଆଉ ମତେ ଦଉନୁ।
ନା, ନାଇଁ, ନାଇଁ, ଆମ ପଇସା ଦିଆହବନି, ଆମ ପଇସା ନାଇଁ।
ମତେ ଦବନି?
ଆମ ଦୋକାନକୁ ବାକି କରିବୁ, ବାକି ରଖିବୁ।
ବାକି ରଖିବୁ।
ମୁଁ ଏଇ ଗୋଟା ନେଇଗଲି।
ବାଡ଼ିକି ପକେଇ।
ମାମୁ ମାନଙ୍କୁ କରୋଡ଼ପତି କରିବ। ମାମୁଁ କରୋଡ଼ପତି। ମୋ ପୁଅ ଆଜି ଦୋକାନରେ ବେପାର କରୁଛି, ମୁଁ କିଣୁଛି ତାଠୁ।
ମତେ ସର୍ଫ ପକେଟ ଦଉନୁ।
ପଇସା ଦିଅ।
ଆଗ ପଇସା
ପ୍ରତ୍ୟେକ ସ୍ତ୍ରୀଙ୍କ ମୁହଁରୁ ଶୁଣେ, ମୁଁ ଯେଉଁ ୟାକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା। 90% ସ୍ତ୍ରୀ ଲୋକଙ୍କ ପାଟିରୁ ଏଇ କଥା।
ଆରେ, କିଏ କାହାକୁ ବାହା ହବ, କିଏ କାହା ସାଙ୍ଗେ ରହିବ, ସେଟା ଭଗବାନଙ୍କର ଜଡ଼। ଆମେ କିଛି ଜାଣିନା, ଆମେ ଖାଲି ବିରକ୍ତିରେ କହୁଛେ କି କରୁଛେ। ଆରେ, ଆମେ ସେଟା କ'ଣ ଦରକାର ଏସବୁ କହିଲୁ? ଗୋଟେ ଭଲ ଲାଗୁନି ମତେ ଏଗୁଡ଼ା।
ଗୋଟେ ଆଇଏଏସ୍ ଅଫିସରକୁ ବାହା ହେଲେ ବି ତା ସ୍ତ୍ରୀ କହୁଛି ମୁଁ ଶାନ୍ତିରେ ରହୁନି। ତା ପାଖରେ ପଇସା ନାହିଁ ନା ତାର କ'ଣ ନାହିଁ।
ତୁ ତୋ ପିଲାଙ୍କୁ ଧରି, ତୋ ପିଲାଙ୍କ କଥା ତୁ ଆଗେ ଦେଖିବୁ ନା ଆଉ।
କୁଷ୍ଠ ରୋଗୀ ଭଳିଆ ହେଇକି ମଣିଷ ପଡ଼ିଛି।
ନା ବା, ଇଏ ବେଳେ ବେଳେ ପୁରା ପରିବର୍ତ୍ତନ ହେଇସାରିଲାଣି।
ଶାସ୍ତ୍ର ଜ୍ଞାନ, ଶାସ୍ତ୍ର ଜ୍ଞାନ, ଠାକୁରଙ୍କୁ
ଠାକୁରଙ୍କୁ ଯଦି ଆରାଧନା କରିବ, ସେ ଠିକ ହବ। ଠାକୁରଙ୍କୁ ଆରାଧନା କରୁନି, ଠାକୁରଙ୍କୁ ଡାକୁନି।
ଠାକୁରଙ୍କ ଉପରେ
କେଡି କେଡି ଛୁଆ ଲୋ କହିଲେ।
ମଣିଷ ଜୀବନରେ କିଛି ନାହିଁ।
କଣ କରିବା? ହଉଛି କଥା, ଆଉ କିଛି ନାହିଁ। ତ ଦେଖୁଛନ୍ତି ଆପଣମାନେ, ରଶ୍ମିତାକୁ ବୁଝେଇଆ ହେଇ ହେଇ ନଉଛୁ, ବୁଝେଇ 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 ଯାଉଛୁ। ଏଠି ବଇଛି, ମରୁନୁ, ହାତ ହଲଉଛି। ଆଉ ଯେତେ ବୁଝେଇଲେ କଣ, ସେ ଖମ୍ବା ଆଳୁଟା ବୁଝୁଛି। ମୁଁ ଯୋଉଟା ଶିଖିଛି, ମୋ ଜୀବନରେ ନର୍କ ହେଇଗଲା।
ନର୍କ।
ନର୍କ ହେଇଗଲା କି ପୁଣ୍ୟ କରୁଥିଲୁ।
ଆମ ଘର ଭିତରେ ଯଦି ନର୍କ ହେଇଯିବ, ଚଳିପାରିନଥାନ୍ତୁ କୋଉଠି ମଣିଷ।
ତ ଆମେ ଏବେ ଆସିକି ହସ୍ପିଟାଲରେ। ହେଇଟା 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 ହେଇଟା। ତ ମୁଁ ଆସିବା ପରଠୁ ତ ଜ୍ୱର ଛାଡ଼ି ଯାଇଛି। ଡକ୍ଟରଙ୍କୁ ଏଇନା କ'ଣ କହିବି, ବଡ଼ ଟେନସନ୍ ହେଲାଣି। ଜ୍ୱର ନା ସେଠି କଲବଲ କରୁଛନ୍ତି ଏମାନେ। ଆଲୁ କେତେଟା, କେତେ ନମ୍ବର? ତ ଆସିକି ଟଙ୍କାଟାକର କିଛି ଫାଇଦା ହେଲାନି, ଓଲଟି ଡକ୍ଟର ମୋତେ ରାଗିଲେ, କହିଲେ ଏତେ ଅଧୈର୍ଯ୍ୟ କ'ଣ? 5 ଦିନ ପାଇଁ ମେଡ଼ିସିନ ଦିଆହେଇଛି, ତାଙ୍କର ସବୁ ମେଡ଼ିସିନ ଠିକ୍ଠାକ୍ ଅଛି। ବାକି ଆମେ ଆଜି ଆଉ ଜଣେ ଡକ୍ଟରଙ୍କୁ ଦେଖେଇଲୁ। ସେ ପ୍ରେସକ୍ରିପସନ୍ ହେରିକା ଦେଖିଲା ପରେ ସେ କହିଲେ ନାଇଁ, ମେଡ଼ିସିନ ଠିକ୍ ଅଛି, ଯେହେତୁ ଏର ବ୍ଲଡ଼ ଇନଫେକ୍ସନ୍ ହେଇଛି, ଆର ଧୀରେ ଧୀରେ ଜ୍ୱର ଛାଡ଼ିବ। ଆଉ ମୁଁ ଆସିଲା ଟାଇମ୍ରୁ ଏ ଛୁଆଠି ଜମା ଜ୍ୱର ହିଁ ନାହିଁ ଡକ୍ଟରଙ୍କ ପାଖକୁ ଗଲାବେଳକୁ। ତ ଏମିତି ହେଇକି ରଶ୍ମିତା ମୋତେ ଏତେ ସକାଳୁ ଏତେ ବ୍ୟସ୍ତ କରିକି କହିଲା କି ମୋ ହାତରେ ଗୋଡ଼େ ପଡ଼ିଲାନି, ମୁଁ ସବୁ ଫୋପାଡ଼ି ଫିଙ୍ଗିକି ଦୌଡ଼ିକି ଆସିଲି। ଏପଟେ ଡକ୍ଟର ଟଙ୍କାଟେ ବି ମେଡ଼ିସିନ ଆଉ ଦେଲେନି, କହିଲେ ନା, ପୁରା 5 ଦିନ ସେ ମେଡ଼ିସିନ ଖାଇଲେ ତାର ମନକୁ ଜ୍ୱର ଭଲ ହେଇଯିବ। ଆଉ ଏବେ ମୁଁ ଆସିଲା ଟାଇମ୍ରୁ ବି ଦେଖୁଛି ସକାଳୁ, ଆପଣମାନେ ଦେଖିଥିବେ କି ତାର ଜ୍ୱର ଜମା ହିଁ ନାହିଁ। ଆଉ ଧୀରେ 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 କମିବ। ଆଉ ତ ଡକ୍ଟର ମୋତେ ଓଲଟି ରାଗିଲେ, ଏତେ ଅଧୈର୍ଯ୍ୟ କ'ଣ? ମୁଁ କହିଲି ସାର୍, ଜ୍ୱର ଆସିଲା ତ ସେଥିପାଇଁ ବ୍ୟସ୍ତ ହେଇକି ପଳେଇ ଆସିଲା। ବ୍ୟସ୍ତ ହେବା ନା କିଛି ନାହିଁ, ଜ୍ୱର ଆସୁ, କିଛି ଅସୁବିଧା ନାହିଁ, ତାର ବ୍ଲଡ଼ରେ ଇନଫେକ୍ସନ୍ ଅଛି, ସେ ଆପେ ଭଲ ହେଇଯିବ 5 ଦିନ ଭିତରେ। ଏମିତି ହେଇକି ଆସିଲେ ଅଯଥା ଖାଲି ପରିଶ୍ରମ, ଅଯଥା ମୋ ସ୍ୱାମୀ ଟିକେ ହଇରାଣ କଲି, ମୁଁ ନିଜେ ହଇରାଣ ହେଇକି ଆଜି ଠାକୁର ମନ୍ଦିର ପୂଜା କିଛି କରିନି, ପୁରା ସବୁ ଫୋପାଡ଼ି ଫିଙ୍ଗିକି ଦୌଡ଼ିଛି। ଆଉ ଘରଠୁ ବି ଜଣେ ଦାଦା ଶ୍ୱଶୁରଙ୍କୁ କହିଲି, ସେ ଆଣି ମୋତେ ବାଇକ୍ରେ ଛାଡ଼ିଲେ। ଭାଇନା ତ ନଥିଲେ, ଭାଇନା ପୁଣି ପରେ ଆସିଲା ପରେ ଆମେ ଆସିଥିଲୁ ଖୋର୍ଦ୍ଧା। ବାକି ଯାହା ବି ହଉ, ଯାହା ହଉ ହଉ, ବାକି ମୋ ଛୁଆଟା କିନ୍ତୁ ଭଲ ହେଇଯାଉ, ଯେମିତି ଆଉ ଦ୍ୱିତୀୟବାର ନ ଆସିବି, କାହିଁକିନା ଭାରି ବିରକ୍ତିଆ ଲାଗିଲାଣି ହସ୍ପିଟାଲ ଆସି ଆସି। ଦାମ କିଲୋ 180, 250। ଏଠି ପୁରା କଣ୍ଟିନ୍ୟୁଅସଲି ଏଠି ଭଜା ହେଉଛି ନା। ମୁଁ ଘଷା ଖାଉଛି।
କାରରେ ଶୋଇଛି ସେ ଯିବ।
ତ ରଶ୍ମିତାକୁ ତାଙ୍କ ଘରେ ଛାଡ଼ିଦେଇ, ଛୁଆମାନଙ୍କୁ ଛାଡ଼ିଦେଇ ଏବେ ଆମେ ଆସିକି ଆମ ଗାଁ ପାଖାପାଖି ହେଇଗଲୁଣି, ମୁଗମଣ୍ଡା ପାଖାପାଖି। ଆଜି କୁହନ୍ତୁନି, ଏବେ ଟାଇମ୍ ଆସିକି ସେ 11ଟା 11:30 ହେଇଯିବ ନା, 11ଟା 11:30 ହେଇଗଲାଣି। ଭାରି ମାନେ ବିଜାର ଲାଗିଲାଣି। ଏବେ ଗଲେ ଗାଧେଇବୁ ଟିକେ ଭଲସେ। ସକାଳୁ ଆପଣମାନେ ଦେଖିଛନ୍ତି କେତେ ବିକଳରେ ମୁଁ ଧାଇଁ ଦପଡ଼ିକି ଆସିଛି। ତାପରେ ମୋ ରାଗ ଦେଖିକି ଭାଇନା ବି ପୁରା ବାଙ୍କରେ ଦୌଡ଼ିଛନ୍ତି। ଭାଇନାଙ୍କର ଗୋଟେ ଜବରି ପାଟିତୁଣ୍ଡ ହେଇଗଲୁ। ଏପଟେ କେହି ଡ୍ରାଇଭର ମିଳୁନାହାନ୍ତି କାର୍ ନେଇକି ଯିବା ପାଇଁ, ଏପଟେ ଇଏ ବି ନାହାନ୍ତି। ତ ସିଏ ମୋ ରାଗ ଦେଖିକି ସିଏ ବି କାଳେ ବାଙ୍କରେ ଦୌଡ଼ିଛନ୍ତି। ତ ଏବେ ହେଲା ଆସିକି ଭାରି ହାଲିଆ ଲାଗୁଛି। ଆସିଲା ବେଳକୁ ଅବଶ୍ୟ ରଶ୍ମିତା ଘର ଅରୁଆ ଡାଲମା ମୋ ପାଇଁ ବନେଇଥିଲେ, ମୁଁ ଟିକେ ଖାଇକି ଆସିଲି ହେରି। ମୋତେ ଇଚ୍ଛା ନଥିଲା ଖାଇବା ପାଇଁ, କାରରେ ବାନ୍ତି ଲାଗୁଛି। ବାକି ମୋ ଶାଢ଼ୀର ବି ଶାଢ଼ୀ ସିଲେଇ କରିବାକୁ ଦେଇଥିଲି, ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି ଗଲେ ତା ବ୍ଲାଉଜ୍ ଡିଜାଇନ୍ ପିନ୍ଧିକି ହେଲା। ଘର ପାଇଁ ପରିବାପତ୍ର ବି ଟିକେ ନେଇ ଆସିଛି। ଆଜି କିଛି କାମ ହେଲାନି, ଆଜି ମାନେ ଯେଉଁଥିପାଇଁ ଯାଇଥିଲି କିଛି ହେଲାନି, ହେଲେ ଅଯଥା ପଇସା ଗୁଡ଼ା ଖର୍ଚ୍ଚ ହେଲା ଏମିତି ହେଇକି। ତ ଚାଲନ୍ତୁ ଘରେ ପହଞ୍ଚିଯିବି, ଗାଧେଇବି, ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
କିଏ କି ଭାଇନା ନିଦ? ହଁ, ଭାଉଜ ଭାଇ କୁଆଡ଼େ ମରି ମରିକି ଆଇଲେଣି? ଚାରି କାତ ଲମ୍ବେଇକି ଶୋଇଛି। ହଉ, ଶୁଅ। अरे हे।
ଆଜି କଣ ଖୋଲିବି?
पढ़ाई कर रही हो तुम? तुम्हारे लिए तो मैं पानी बोतल लाई थी।
ମାମା, ତୁ କଣ ଆସୁ ଆସୁ ସାଙ୍ଗେ ସାଙ୍ଗେ କାମରେ ଲାଗିଗଲୁ?
ଖାଇ ତ ଅଇଁଠା ପକେଇଛି, ଲାଗିବନି କଣ କରିବି?
ଆଜି ମାମା ସବୁ ଫିନିଶ କରିଦେଇଛି ଏତେ ଦିନ ପରେ।
ଶୁଭୁଛି ତମେ ଗାଧେଇବଟି? ବୋପା ମା, ସେଠି ଗଦାନି ଏତେ ପ୍ୟାଣ୍ଟ ସାର୍ଟ, ମତେ କଣ ଭାବୁଛ ଯେ ସବୁ?
ମୋର କାଲି ଜ୍ୟାକେଟ ଆଉ ପ୍ୟାଣ୍ଟ ସାର୍ଟ ହେରିକା ସବୁ ଧୋଇଦେବୁ।
ୱାସିଂ ମେସିନ୍ ପଡିଛି ଯେତେବେଳେ ସଫା ହେଇନି, ଖାଲି ଘର ଦ୍ୱାର ନାଇଁ କଣ?
ତୁ ସେମିତି ରଖୁଛୁ ବୋଲି ଯୋଉ ଦିନର କାମ ସେଇ ଦିନ ଶେଷ କରିବୁ।
ଆଉ ତମେ ଗୋଟେ ମେସିନ୍ ଭାବିଛ ବୋଧେ ମତେ।
କାଲି କାମ ଆଜି କର, ଆଜି କାମ ଏବେ କର, ବୁଝିପାରୁଛ ଟି?
କଥା କୁହା ସବୁ ତମେ ଗୋଟେ ଗୋଟେ। ମୁଁ କାମ କରୁଛି, ମୋ କଥା ମୁଁ ଜାଣୁଛି।
କାମ 3 ଦିନର 4 ଦିନର।
ପୁରା ସକାଳ ବସରେ ବସିକି ଯାଉଛି ଘରକୁ।
ହଁ, ତୁ କଣ?
ସକାଳ 6ଟାରେ ଯାଉଛି ବସରେ ବସିକି ପଳେଇବି।
ଆଉ ଅଛି ବସ୍।
ସକାଳ 6ଟା।
ଆଉ ଅଛି।
ସକାଳ 6ଟାରେ ପଳେଇବି, 15 ଦିନ।
ଅଛି।
କାହିଁକି ଭୁବନେଶ୍ୱର ବସ୍ ନାହିଁ? ନାଇଁ।
ଦୀପାବଳି ପାଇଁ ସବୁ ବନ୍ଦ।
ମୋ ଭାଇ ପକେଇବ କି ନାହିଁ ଭବିଷ୍ୟତରେ bus, wait and watch, Mister Amiya Prasad Mohapatra.
ମାମା, ହଉ ସେତିକି ଥାଉ। ମୁଁ ମାନେ ଏଠି ଦେଖିପାରୁଥିବେ, ମୋ ମାମା ଘର ଓଳିବାରେ ଲାଗି ପଡିଛି।
ଆରେ, ଘର ଦ୍ୱାର ଏଇଠି କଣ କରିଛ ସବୁ?
ମୁଁ କଣ ଥିଲି ଘରେ? ମୁଁ ତ ଆଉଛି 12:30 ବେଳକୁ, ଖାଇକି ସାଙ୍ଗେ ସାଙ୍ଗେ ପଢୁଛି, ତୁ ଆଇଲୁ। ଆଜି ଶନିବାର ବୋଲିକି ବେଗି ପଳେଇ ଆଇଲି, ଏତିକି ବେଳକୁ ନହେଲେ ମୁଁ ପଳେଇଥାନ୍ତି ସ୍କୁଲ।
ଆରେ ବସିଲା ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ହଉଛି ନା, ଅସୁକିଆ ମାରୁଛି। ଅସନା କରିଦେଇଛି, ବାଲି ମାଟି ଧୂଳି।
କେତେ ସାରା ଧୂଳି, କେତେ ସାରା ଧୂଳି।
ଲୁଗା କଣ ବୁଲୁନି କି ୱାସିଂ ମେସିନଟା?
ନା, ସେ ୱାସିଂ ମେସିନ ବୁଲୁନି, ବୁଲୁନି ନା।
ପାଣି କମ ଅଛି ତ।
ହଉ, ତମେ ତମ ଘର ଓଳାଓଳି କାମ କର, ଆମେ ଆମ ଡ୍ୟୁଟି କରିଦଉଛୁ। ପାପା, ଶୁଣ, ମାମା କଣ କହୁଛି ତମକୁ? କହୁଛି ଜଣୁ କି ତମେ ବାପା ବୋଉ ମତେ ଆଣି କଣଟା ଖାଇବାକୁ ଦେଇ ଦଉଛ କି ଆଣିକି?
ସଂସାର ଖାଇଦେବି।
ସଂସାର ଖାଇବାର ଥିଲେ ମତେ କେଉଁଦିନ ବାପ ଘରକୁ ଛାଡି ସାରନ୍ତଣି। ଠିକ ଅଛି ଧନ, ତୁ ଯା, ମୁଁ ତ ବିନା ରହିପାରିବିନି, ମୋ ସ୍ତ୍ରୀ ବିନା ରହିପାରିବିନି। ସଂସାର ଖାଇଛ। କାଲି ଯାଇଥିଲ ରଣପୁର, ଆଣିଥିଲ ପିଜା ପେଟିସି।
ଡେଲି ତ ସେ ତ ଗଲେ ଯୋଉ 3 ଦିନ ଯାକ, 3 ଦିନ ଯାକ ତମେ ବର୍ଗର, ପିଜା, ପେଟିସ୍ ଯାହା।
ଆଜି ଯାଇଥିଲି ଖୋର୍ଦ୍ଧା, କଣ ଦେଇଛି ପଚାରିଲୁ? ମୁଁ ନିଜେ ଯାଇକି ଗୋଟେ କିଣିକି ଆଣିକି ପିଇଲି ଡ୍ରିଙ୍କ କର। ନିଜେ ଖାଇବାକୁ ଦହିବରା ଆଳୁଦମ ଖାଇଦେଲେ, ଥରେ ଚିନ୍ତା କଲେନି ସ୍ତ୍ରୀ କଣ ଖାଇବ।
ତୁ କଣ କିଛି କଣ ଖାଇଥାନ୍ତୁ କି?
ବାଦାମ ଖାଇଲୁ, ଆଉ ସେଠି ଯାଇକି ପିଇଲୁ, ବୁଝିଲୁ ନି?
ଓହୋ, ତମେ ଦହିବରା ଆଳୁଦମ ସବୁ ଗିନେ ଗିନେ ଖାଇଲ ଦୋକାନ, ମୁଁ ଗୋଟା ଯୋଡ଼ା ବାଦାମ ଖାଇଦେଲି, ଗୋଟେ ଡ୍ରିଙ୍କ ପିଇଦେଲି, ସେଥିରେ ହେଇଗଲା।
ଦହିବରା ଆଳୁଦମ 30 ଟଙ୍କା, ତୁ ଡ୍ରିଙ୍କ ପିଇଲୁ 40, ସେତକ 50, 90 ଟଙ୍କାର ଖାଇଲୁ, ଆଉ କେତେ ଖାଇଥାନ୍ତୁ?
ଆଲୋ, ମାନେ ତମେ ହିସାବ କରୁଛ ମୋ ଖାଇବାଟା? ହଁ।
କହୁଛୁ ସେଇଠି ଆଉ।
କଣ ମୁଁ କହିଲି?
ତୋର ପରା ଆଜି ମହାମାୟା ଉପାସ, ତୁ କଣ ଖାଇଥାନ୍ତୁ କି? ତୁ ଯୋଉ କହୁଛୁ, ନହେଲେ କଣ ପାପା ଦେଇନଥାନ୍ତୁ ତତେ ଆଣି ପିଜା?
ମାନେ ମୁଁ 90 ଟଙ୍କାରେ ଖାଇଲି ବୋଲି ସେ ହିସାବ ରଖିବି।
ଆଉ 10 ଟଙ୍କାର କଣ
ହଁ।
ଆଳୁଦମ 30 ଟଙ୍କା ଆଣିଥାନ୍ତି, ସେଇଟା 30 ଟଙ୍କା।
କାହିଁ ତମେ 30 ଟଙ୍କା ଆଳୁଦମ ଖାଇଲ ଯେ? ତମେ 70 ଟଙ୍କା ଖାଇଲନି, ତମକୁ କିଏ ମନା କରୁଥିଲା କି? ମୁଁ ଏମିତି ଆବୁଲ ଚାବୁଲ ଖାଏନି।
ଖାଇ କେତେ?
ମୁଁ ଏମିତି ଆବୁଲ ତାବୁଲ ଖାଇବାକୁ ଭଲ ପାଏନି। ମୁଁ ଏମିତି ବ୍ରାଣ୍ଡେଡ ଜିନିଷ ଖାଇବାକୁ ବହୁତ ଭଲ ପାଏ। ଦେଖ, ସେଥିପାଇଁ ତମେ ଦହିବରା ଆଳୁଦମ ଖାଇଲ, ମୁଁ ଡ୍ରିଙ୍କ ପିଇବି।
ତୋ ମନରେ ଶାନ୍ତି ହବନି।
ଗୋଟେ ବ୍ରାହ୍ମଣ, ଗୋଟେ ନିଆଁ, ଗୋଟେ ନାରୀ, ଇଏ କେତେବେଳେ ଶାନ୍ତି ନୁହଁ।
ଆଉ ମତେ କଣଟା ଖାଇବାକୁ ଦଉଛ କହିଲ? ସବୁବେଳେ ଯୋଉ ଏମିତି କହୁଛ।
ଆଉ
ଏମିତି ତ କହି କହି ମୋ ଅବସ୍ଥା କ୍ଷୀଣ ହେଇସାରିଲାଣି। ମୁଁ କଣ ଆଗ ଭଳିଆ ଆଉ ଅଛି?
ନାଇଁ, ଯୋଉ ବ୍ରାହ୍ମଣ ମାନଙ୍କୁ ଯେତେ ଦେଲେ ସିଏ କହିବେ ନା ଆଉ ଟିକେ ଦେଇଥାନ୍ତେ।
ଯିଏ ତ ଦେଖିଲେ କହୁଛନ୍ତି ଲିଜା କଣ ଝଡ଼ିଗଲାଣି। ତମେ ପୁଣି ସବୁବେଳେ ଏଇଆ କହୁଛ ସ୍ୱାମୀଟେ ହେଇକି।
ସେ କଥା ଖାଇବା ପାଇଁ ପଡି।
ଆଉ
60 ଟଙ୍କା ଏତେ ଖାଇକି କିଏ ପାଉନଥିବେ ଏତିକି।
କଣ ଖାଉଛି ମ?
ନା।
ଯାହା ତ କହୁଛି ଭିଡିଓରେ ଦେଖାଉଛି ଆପଣଙ୍କୁ। କୁହନ୍ତୁ, ମୁଁ କଣ ଖାଉଛି? ମୁଁ କୋଉ ଟାଉନ ଅଞ୍ଚଳରେ ଅଛି?
ଟାଉନରେ କଣ ଅଧିକ ଖାଇଦଉଛୁ?
ଖାଇବିନି, ସବୁ ଖାଇବି।
ଆଉ ଖାଇବ ତ ଆଉ କହିବୁ କାଇଁ?
କଣଟା ଖାଇବାକୁ ଦଉଛ ମ?
ଏଇପା ସବୁ ଖାଇ କହିବୁ କିଛି ଆଉ।
ଖାଇବାକୁ ଦଉଛ ମ?
ବିଲେଇ ଆଇଁଷ ଛାଡ଼ିକି ଚାନ୍ଦ୍ରାଣୀ ବ୍ରତ କରିଛି।
ମତେ କହୁଛନ୍ତି ବିଲେଇ ଟିକେ ଆଇଁଷ ଛାଡ଼ିଦେଇକି ଚାନ୍ଦ୍ରାଣ ବ୍ରତ କରିଛି। ସବୁବେଳେ କହୁଛନ୍ତି ଚାନ୍ଦ୍ରାଣ। ଯୋଉଠି ଯିଏ ପଚାରୁଛନ୍ତି, କଣ ମ୍ୟାଡ଼ାମ ଆଇଁଷ ଖାଉନାହାନ୍ତି? ନାଇଁ, ମ୍ୟାଡ଼ାମଙ୍କର ଚାନ୍ଦ୍ରାଣ ବ୍ରତ ଚାଲିଛି। ମ୍ୟାଡ଼ାମ ଏଇନା ଟିକେ ବଗ ହେଇଯାଇଛନ୍ତି କହୁଛନ୍ତି। ଏ ବଗରୁ ଇଏ ହେଇଯାଇଛନ୍ତି, ବୈଷ୍ଣବ ହେଇଯାଇଛନ୍ତି, ଏମିତି କହୁଛନ୍ତି। ତେଣୁ ଆମ ଦୁଇ ଜଣଙ୍କ ନୋକଝୋକ ବହୁତ ଜଣଙ୍କୁ ପସନ୍ଦ, ବହୁତ ଜଣଙ୍କୁ ଭଲ ଲାଗେ। ଆଉ ହଁ, ଯୋଉ ଗୋଟେ କମେଣ୍ଟରେ ମୁଁ ରିପ୍ଲାଏ କରିବି ଟିକେ। ଜଣେ ଲେଖିଛନ୍ତି, ତୁ ଆଗେ କହ, ତୋ ଶ୍ୱଶୁରର ଶ୍ରାଦ୍ଧ ବାର୍ଷିକରେ ତୁ କାହିଁକି ସଜ ହେଇଥିଲୁ? ଆଲୋ, ତତେ କହୁଛି, ଫାଷ୍ଟ ଗୋଟେ କଥା ଶୁଣ। ତୁ ଯିଏ ବି ତୁ କମେଣ୍ଟ କରୁଛୁ, ତୁ ହେଲୁ ମୋର ଡେଲି ହେଟର। ମାନେ ତୁ ଡେଲି ଯେତେ କମେଣ୍ଟ କରୁ, ମୋର ତୋ ପାଇଁ ସେତେ ଘୃଣା ସହିତ ସେତେ ମୋର କମେଣ୍ଟର ରିପ୍ଲାଏ କରିବା ପାଇଁ ସେଇ ସବୁ ମୋତେ ମିଳିଯାଏ, ଚାନ୍ସ ମିଳିଯାଏ। ତ ଡାଉଟ୍ କ୍ଲିୟର କରିଦେଉଛି, ଯେତେବେଳେ ତୁ ଅବୁଝା ମଣିଷଟେ, ବୁଝିପାରୁନୁ କିଛି, ତୋତେ ତ ନିହାତି ବୁଝେଇବା ପାଇଁ ହିଁ ପଡ଼ିବ। ତ ଫାଷ୍ଟ ତୋତେ କହିବି କି ମୁଁ ଜଣେ ହାଉସ୍ ୱାଇଫ୍ ସହିତ ଜଣେ କର୍ମଯୋଗ୍ୟ ଲେଡ଼ି, ଯାହାର କାମ ହେଉଛି ଭିଡ଼ିଓ ବନେଇବା। ଆଉ ଭିଡ଼ିଓ ଯଦି ଗୋଟେ ଦିନ ମୁଁ ବନ୍ଦ କରିଦେବି, ମୋର 1000 2000 ଭିଡ଼ିଓକୁ ରେଞ୍ଜକୁ ଚାହିଁକି 1000, 2000, 3000, 1500, 700, 800 ମୋର ଟଙ୍କା ଲସ୍ ଯିବ। କାରଣ ଯେଉଁଦିନ ବସି ପଡ଼ିବି, ସେଦିନ ମୁଁ ଜାଣିଲି ମୋର 1000, 1200, 1500, 2000 ମୋର ଲସ୍ ଗଲା, ମୁଁ ଆଜି କିଛି କରିପାରିଲିନି କି ଇନକମ୍ କରିପାରିଲିନି। ତେଣୁ ଯେତେବେଳେ ଘରେ ବସିକି ତ ଲସ୍ ଯିବ। ତେଣୁ ରାତିରୁ ମାନେ ସେ ଶ୍ରାଦ୍ଧବାର୍ଷିକ ହଉ, ସେ କିଛି ବି ହଉ, ମାନେ ସେମିତି କିଛି ଗୋଟେ ଡେଞ୍ଜରିୟସ୍ କାମ ହେଲେ ସଜବାଜ ହେବାକୁ ମନ ହୁଏନି ବା ଭିଡ଼ିଓ କରିବା ପାଇଁ ମନ ହୁଏନି। ନହେଲେ ପ୍ରତ୍ୟେକ ଦିନ ଇଚ୍ଛା ନଥିଲେ ବି କାମ କରିବା ପାଇଁ ପଡ଼େ। କାହିଁକିନା ଯେମିତି ଜାଣିଛନ୍ତି ଆପଣମାନେ, ପରିଶ୍ରମ କଲେ ତ ଦୁଇ ପଇସା ମିଳିବ, ସବୁ ଜିନିଷ ଚାଲିବ। ତାପରେ ଯେହେତୁ ନିଜେ ଇନକମ୍ କରିବା ଗୋଟେ ସୋର୍ସ ମୋତେ ମିଳିଯାଇଛି, ତ ମୋତେ ଖାଲିରେ ବସିବା ପାଇଁ ଭଲ ଲାଗୁନି। କାହିଁ ବସିବି, ପଇସା ଲସ୍ ହେବ। ତେଣୁ କିଛି ନା କିଛି ମୋତେ କରିବାକୁ ପଡ଼ିବ। ତେଣୁ କ'ଣ ରାତିରୁ ମୋ ମାଇଣ୍ଡ ସେଟ୍ କରେ। ମୁଁ ଇନଷ୍ଟାଗ୍ରାମରେ ଭଲ ଭଲ ଗୀତ ବାଛିକି ରଖେ, ଯେଉଁଗୁଡ଼ା ଟ୍ରେଣ୍ଡିଙ୍ଗରେ ଅଛି ବା କିଛି ପୁରୁଣା ଗୀତ, ସବୁ ସେଭ୍ ମାରିକି ରାତିରୁ ରଖିଥାଏ। ଆଉ ସକାଳ ପାଇଲେ ସେଇ ଗୀତର ଭିଡ଼ିଓ ପାଇଁ ମୋତେ ମେକଅପ୍ ନେବା ପାଇଁ ପଡ଼େ। ତ ବାପାଙ୍କର ଶ୍ରାଦ୍ଧ ବାର୍ଷିକ ଯେଉଁଦିନ, ତା ପୂର୍ବ ଦିନ ରାତିରୁ ମୁଁ ସେମିତି କରିଥିଲି ସବୁ ତ ଗୀତ ଗୁଡ଼ାକ, ବହୁତ ଗୀତ ଗୁଡ଼ାକ। ମୁଁ ଭାବିଲି କ'ଣ କି ଭାଇନା ତ ଆସିବା ପୂର୍ବରୁ ମୋତେ 9ଟା 10ଟା ହେଇଯିବ ଭାଇନା ଆସିଲା ବେଳକୁ, ତା ପୂର୍ବରୁ ମୁଁ ମନ୍ଦିରରୁ ଆସିକି ଇନଷ୍ଟାଗ୍ରାମ ବନେଇଦେବି। ତେଣୁ ସେଥିପାଇଁ ସଜବାଜ ହେବା ପାଇଁ ପଡ଼େ। କହି ରଖିବି, ପୁରା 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 ଖୋଲି ଖାଲିକି କହୁଛି, ଭିଡ଼ିଓ ପାଇଁ ସଜ ହେବା ପାଇଁ ପଡ଼େ, ରିଲ୍ସ ପାଇଁ ସଜ ହେବା ପାଇଁ ପଡ଼େ, ଇନଷ୍ଟାଗ୍ରାମ ପାଇଁ ସଜ ହେବା ପାଇଁ ପଡ଼େ, ୟୁଟ୍ୟୁବରେ ତମମାନଙ୍କୁ ମୋଟିଭେଟ୍ କରିବା ପାଇଁ କି ଜଣେ ହାଉସ୍ ୱାଇଫ୍ ନିଜକୁ କେମିତି କ୍ୟାରି କରିପାରିବ, କେମିତି ନିଜକୁ ମେଣ୍ଟେନ୍ କରିକି ରଖିପାରିବ, ତା ସହିତ ଘରର ଜଞ୍ଜାଳ କରିପାରିବ, ଯାବତୀୟ ଜିନିଷ ବୁଝିପାରିବ। ତେଣୁ ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଏଇସବୁ ଜିନିଷର ପ୍ରୟାସ, ତା ସହିତ ଇନକମ୍ ସୋର୍ସ, ସବୁ ଜିନିଷ ଏଇଥିରେ ଠୁଳ ହେଇକି ଅଛି। ଜଣେ ହାଉସ୍ ୱାଇଫ୍ ଯେ ଖାଲି ବାହା ହେଇଗଲା ବୋଲି ତା ଜୀବନର ସବୁ ସୁଖ ସରିଗଲା, ସେମିତି ନୁହେଁ। ସେ ନିଜକୁ ସଜ ହେଇପାରିବନି, ସେ ଜଣେ ସ୍ତ୍ରୀ ଲୋକ ହେଇଗଲା, ସେ ଜଣେ ଯେମିତି କୁହନ୍ତି ଓଡ଼ିଆ ଲାଙ୍ଗୁଏଜରେ, କହି ତ ପାରିବିନି, ତମେମାନେ ଲେଖୁଛ ଅବଭିୟସଲି, ଯେହେତୁ ତମେମାନେ ଗୋଟେ ମୂର୍ଖମାନଙ୍କ ଗୁରୁ, ମୋତେ କହିବା ପାଇଁ ପଡ଼ିବନି କି ସ୍ତ୍ରୀର କଡ଼ା ଭାଷା ବା ଅଲଗା କିଛି ଲାଙ୍ଗୁଏଜକୁ କ'ଣ କୁହାଯିବ। ତମେମାନେ କହିପାରିବ ହେଲା ଭଲସେ, ଯଦି ଜାଣିଛ ବି କମେଣ୍ଟ କରିପାରିବ। ତେଣୁ ଜଣେ ସେମିତି ଜଣକୁ ନଜରରେ ଦେଖିବା ଠିକ୍ ନୁହଁ। ଆଉ ବାକି ରହିଲା, ଆଶା କରୁଛି କି ଏଇଟା ବୁଝିପାରିଥିବ। ସେ ଶ୍ରାଦ୍ଧ ବାର୍ଷିକ ହଉ, କିଛି ହଉ, ଶ୍ରାଦ୍ଧ ବାର୍ଷିକ ତ ମୋ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ଅଛି, କଷ୍ଟ ଅଛି, ଫିର୍ ବି ତାଙ୍କ ସେ କଷ୍ଟକୁ ଚାପିକି ମୋତେ କିଛି ନା କିଛି ମୋ ପରିବାର ପାଇଁ କରିବାର ଅଛି। ତେଣୁ ମୋତେ ସଜ ହେବା ପାଇଁ ସେଥିପାଇଁ ଡେଲି ପଡ଼େ, କାହିଁକିନା ଏମାନେ ମୋ ସଜ ପଛରେ ପଡ଼ିଛନ୍ତି। ଆଉ ଶେଷରେ ଗୋଟେ କଥା କହି ରଖିବି, ତମମାନଙ୍କର ଗେରସ୍ତ ପଇସାରେ ମୁଁ ସଜ ହେଉନି କି ତମମାନଙ୍କ ପଇସାରେ ସଜ ହେଉନି। ଆଗରୁ ସ୍ୱାମୀ ପଇସାରେ ସଜ ହେଉଥିଲି, ଏବେ ବି ସଜ ହେଉଛି, ଏବେ ବି ନିଜ ପଇସାରେ ସଜ ହେଉଛି, ମୋ ଘରର ମୋ ଫ୍ୟାମିଲିର ପଇସାରେ ମୁଁ ସଜ ହେଉଛି। ତେଣୁ ତମମାନଙ୍କର ଏଥିରେ କୌଣସି ହକ୍ ନାହିଁ ସଜ ହେବା ପାଇଁ, କାହିଁକିନା ମୁଁ ଜାଣିଛି ଏତିକି ଜିନିଷ କରେ ତମେ ସଜ ହେବା ତ ଯାହା, ତମେ ଟୋଟାଲ୍ ଏତିକି ଯଦି ଡିପ୍ରେସନ୍ ମୋ ଭଳିଆ ନେଇକି ଘର ଜଞ୍ଜାଳ ସମ୍ଭାଳିକି ଆଉ ଭିଡ଼ିଓ ବନେଇବା, ସବୁ ଜିନିଷ ବୁଝିବା, ମେଣ୍ଟାଲି ପ୍ରେସର ରହିବା, ଫିଜିକାଲି ଏତେ ପରିଶ୍ରମ କରିବା ଯଦି କରିବ ନା, ତମେ ଗୋଟେ ଗୋଟେ ବୁଢ଼ୀ ଛେଳି ଭଳିଆ ଦିଶିବ।
ତ ଯେଉଁମାନେ ସ୍ପେଶାଲି ବ୍ୟାଡ୍ କମେଣ୍ଟ କରୁଛ, ବାକି ଯେଉଁମାନେ ମୋତେ ବୁଝି ଯାଇଛନ୍ତି, thank you so much. ସେମାନେ ମୋତେ ଅଲରେଡ଼ି ବୁଝି ସାରିଲେଣି କି ଲିଜା ମ୍ୟାଡ଼ାମ୍ କ'ଣ, ଲିଜା ଦିଦି କ'ଣ, ଲିଜା ମହାପାତ୍ର କ'ଣ। ଆଉ ବାକି ଯେଉଁମାନେ ମୋତେ ବୁଝିକି ବି ମୋତେ ସବୁବେଳେ ହର୍ଟ କଲା ଭଳିଆ ଚେଷ୍ଟା କରୁଛ, ଥରେ କହିବି, ମୋ ଜାଗାକୁ ଆସିକି ସେଇ ଜିନିଷ କର, ନହେଲେ ନିହାତି ଗୋଟେ ବୁଢ଼ୀ ଛେଳି ଭଳିଆ ଦିଶିବ।